Hello guys, welcome back to my channel. ଚାଲ ଆଜି ବନେଇବା ଲଟପଟ ଚିକେନ୍, ଯେଉଁଟାକି ତେମେ ଥରେ ଯଦି ବନେଇକି ଘରେ ଖାଇବ ଗାଇସ୍, ତ ମୋର ଗ୍ୟାରେଣ୍ଟି ତେମେ ହୋଟେଲ ଯିବା ନିହାତି ବନ୍ଦ କରିଦେବ। କାରଣ ଏତେ ଟେଷ୍ଟି ଯେ ତେମେ ଘରର ସ୍ୱାଦ ଆଉ ହୋଟେଲର ସ୍ୱାଦରେ କିଛି ଫରକ ପାଇବନି। ଚାଲ ଆଜି ଏଇ ରେସିପିକୁ ହିଁ ତୁମକୁ ବନେଇକି ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ। ଗାଇସ୍, ଏଇ ରେସିପିଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ତୁମକୁ ଲିଟରାଲି କହୁଛି, ମୁଁ ତା'ର ମାନେ ମୋ ପାଖରେ ୱାର୍ଡ଼ ନାହିଁ କହିବାକୁ। ତେମେ ୟାକୁ ଘରେ ନିହାତି ପ୍ରସ୍ତୁତ କରିକି ଥରେ ବନେଇକି ଦେଖନ୍ତୁ। ତେମେ, ମୁଁ ସତ କହୁଛି, ହୋଟେଲ ଯିବା ବିଲକୁଲ ଭୁଲିଯିବେ। ଚାଲ ଦେଖିନେବା ଆଜିର ଏଇ ଲଟପଟା ଚଟପଟା ଏକଦମ ଚିକେନଟାକୁ, ଯେଉଁଟାକି ମୁଁ ମୋ ୱେରେ ବନେଇଛି। ଚାଲ, ସର୍ବପ୍ରଥମେ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ଏଥିରେ ମୁଁ ମାଷ୍ଟର୍ଡ଼ ଅଏଲ୍ ନେଇ ନେଇଛି। ମାଷ୍ଟର୍ଡ଼ ଅଏଲ୍କୁ ତ ତୁମେ ଜାଣିଥିବ, ପୁରା ଧୂଆଁଧାର ଗରମ କରିଲା ପରେ ମୁଁ ଏଠି ଯେତିକ ଖଡ଼ା ମସଲା ପକାଇ ଦେଇଛି। ଖଡ଼ା ମସଲା ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ନେଇଥିଲେ, ତାକୁ ପକାଇଦେଲି। ପକାଇକି ଏଥରକ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ବହୁତ କଡ଼ା କରିକି ଭାଜିବାନି, ବାସ୍ ଟ୍ରାନ୍ସଲୁସନ୍ ହେବା ଯାଏଁକେ ଭାଜିବା। ଏଇ ଦେଖନ୍ତୁ, ପିଆଜ ଏଠି ଟ୍ରାନ୍ସଲୁସନ୍ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ 1 ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଦେଉଛି। ତେଲରେ ରେଡ଼୍ ଚିଲି ପାଉଡ଼ର ପକାଇଲେ ୟାର କଲର୍ଟା ବହୁତ ବଢ଼ିଆ ଆସେ ବୋଲିକି ଦେଖିଥିବ, ମୁଁ ସବୁବେଳେ ତେଲରେ ହିଁ ପକାଏ। ଏଥରକ ଆମେ ହଳଦୀକୁ ବି ପକାଇଦେବା। ପକାଇକିରି ଏକୁ ଭଲ ଭାବରେ ଗୋଳେଇ ନେବା। କାରଣ ପିଆଜକୁ ଏଥିପାଇଁକି କହିଲି କି ଟ୍ରାନ୍ସଲୁସନ୍ ଯାଇକି ଭାଜିବା, କାରଣ ଏଥିରେ ମୁଁ ଚିକେନକୁ ପକାଇକିରି ପିଆଜ ସାଙ୍ଗରେ ଭାଜିବି, ତ ପିଆଜ ଆହୁରି ବି ବଢ଼ିଆ ଭାବରେ ଭାଜି ହେଇଯିବ। ସେଇଥିପାଇଁକି ମୁଁ କହିଲି କି ଏକୁ ଆମେ ଟ୍ରାନ୍ସଲୁସନ୍ ହେବା ଯାଇକେ ପିଆଜକୁ ଭାଜିବା। ଏଥରକ ଦେଖନ୍ତୁ, ମୁଁ 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ଧାଇ ନେଇଛି। ଏଠି ଦେଖନ୍ତୁ, ମୁଁ ବହୁତ ବଡ଼ ବଡ଼ ସାଇଜ୍ର କାଟିଛି। ତ ଏଇଭଳିଆ ହିଁ ତେମେ ବଡ଼ ବଡ଼ ସାଇଜ୍ର ହିଁ କାଟିକି ଆଣିବ। ତେବେ କ'ଣ ହେବ ନା ଗାଇସ୍ କି ଆମେ ଏଥିରେ ଖାଲି ମସଲାରେ ହିଁ ମାଂସକୁ କଷିବା। ବହୁତ କଷିବା ଦ୍ୱାରା ଏଇଟା ପୋଲଟ୍ରି ଫାର୍ମ ବାଲା ଚିକେନ୍, ତ ଇଏ ବହୁତ ଜଲ୍ଦି ଗଳିଯାଏ। ସେଥିପାଇଁ କି ତେମେ ଟିକେ ବଡ଼ ସାଇଜ୍ର ହିଁ ଚିକେନକୁ କଟେଇକିରି ଆଣିବ। ସ୍ପେଶାଲି କହିକିରି ଆଣିବ କି ଟିକେ ବଡ଼ ବଡ଼ ସାଇଜ୍ର କାଟିଦିଅ ବୋଲିକିରି। ଏଠି ମୁଁ 750 ଗ୍ରାମ ଚିକେନକୁ ପକାଇ ସାରିଛି। ପକାଇକିରି ଏଥରକ ଆମେ ପିଆଜ ସାଙ୍ଗରେ ଏକୁ ଭଲ ଭାବରେ ଭାଜିବା। ପୁରା ତେଲ ଛାଡ଼ିବା ଯାଏଁକେ ଭାଜିବା। ଭାଜିବା ଦ୍ୱାରା କ'ଣ ହେବ ନା ଗାଇସ୍, ଚିକେନଟା ଯେଉଁ ଅଛି ଆମର ଟିକେ ନାକୁ ଟାଁସିଆ ହେଇଯିବ, ମାନେ ଝୋଳରେ ବିଲକୁଲ ଫିଟିବନି। ତେଣୁକିରି ହିଁ ଏକୁ ଏଇ ପ୍ରୋସେସଟା କରିବା ବହୁତ ଜରୁରୀ। ତେମେ ଚିକେନକୁ ଭଲ ଭାବରେ ପିଆଜ ସାଙ୍ଗରେ ଭାଜି ନେବ, ପୁରା 4ରୁ 5 ମିନିଟ୍ ଯାଏଁକେ ଭାଜିବ। ଏଠି ଭାଜିବା ଭିତରେ ଦେଖନ୍ତୁ, ମୁଁ ମସଲାର ପ୍ରିପାରେସନ୍ କରିସାରିଛି। ଏଠି ମୁଁ ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ର ଆଉ 2ଟା ଟମାଟର, ଅଧା ମାନେ 1.5 ଇଞ୍ଚ ଖଣ୍ଡେ ମୁଁ ଅଦା ଆଉ 2 ବୁଦା ମୁଁ ରସୁଣକୁ ନେଇକିରି ଏ ପେଷ୍ଟଟା ବନେଇଛି। ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଏଥିରେ ବାଟି ନେଇଛି। ବାଟିକିରି ଏଇ ପେଷ୍ଟଟା ବନେଇ ନେଇଛି। ଏଇ ପେଷ୍ଟକୁ ଆମେ ଚିକେନ୍ ଭଲ ଭାବରେ ଭାଜି ହେଇସାରିଲା ପରେ ହିଁ ଏଇ ଚିକେନ୍ ମାନେ ମସଲାକୁ ପକାଇବା। ଏଠି ଦେଖନ୍ତୁ, ମୁଁ ମସଲାକୁ ବହୁତ ଭଲ ଭାବରେ, ମସଲା ତ ନୁହଁ, ଚିକେନକୁ ଭାଜି ସାରିଛି। ଭାଜିଲା ପରେ ହିଁ ମୁଁ ଏଠି ଲୁଣକୁ ଦେଉଛି। ଲୁଣ ମୁଁ ଆଗରୁ ଦେଲିନି। ଲୁଣ ଦେଲେ କ'ଣ ହେବ ନା ଚିକେନଟା ଭଲ ଭାବରେ ଫିଟିଯିବ। ତ ସେଥିପାଇଁ କି ଚିକେନଟାକୁ ଭଲ ଭାବରେ ଭାଜିଲା ପରେ ହିଁ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇଲି। ଏଥରକ ଆହୁରି 1 ମିନିଟ୍ ଯାଇକି କଷି ନେବା ଚିକେନକୁ। ଏଥରକ ଆମେ କିଛି ଶୁଖିଲା ମସଲାକୁ ପକାଇଦେବା ଏଥିରେ। ଏଠି ଦେଖନ୍ତୁ, ଜିରା ମୁଁ ନେଇଛି ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1.5 ଟି ସ୍ପୁନ୍ ମୁଁ ଏଠି ଚିକେନ୍ ମସଲାକୁ ନେଇ ନେଇଛି। ଏକୁ ଏଥରକ ପକାଇଦେବା। ପକାଇକିରି ମସଲାକୁ ଭଲ ଭାବରେ ଆହୁରି 3ରୁ 4 ମିନିଟ୍ ଯାଏଁକେ କଷିବା।
କାରଣ ଚିକେନ ଲଟପଟ ମାନେ ହିଁ ହେଉଛି ଚିକେନକୁ ବଢ଼ିଆ ଭାବରେ ଆମେ ଭାଜିବା, ତା ଉପରେ ହିଁ ଡିପେଣ୍ଡ କରେ ତୁମର ଚିକେନର ଟେଷ୍ଟଟା। ଏକୁ ଏଥରକ ଆମେ ବଢ଼ିଆ ଭାବରେ ଭାଜିବା ଯେପର୍ଯ୍ୟନ୍ତ କି ତେଲ ତା'ର ସେପାରେଟ୍ ହେଇ ନଯାଇଛି। ଏଇଠି ଦେଖନ୍ତୁ, ତେଲ ସବୁ ସେପାରେଟ୍ ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲା ସବୁକୁ ପକାଇଦେବା। ଆଉ ଜାର୍କୁ ଯେତେ କମ୍ ହେଇପାରିବ ସେତିକି କମ୍ ପାଣି ଦେଇକି ଧୋଇକିରି ପକାଇବ, କାରଣ ଏଥିରେ ଆମର ପାଣିର କିଛି ଆବଶ୍ୟକତା ନାହିଁ। ମସଲାକୁ ଏଥରକ ଚିକେନ୍ ସାଙ୍ଗରେ ଭଲ ଭାବରେ କଷିବା। ଏଠି ଆମେ ଗ୍ୟାସ୍କୁ ବିଲକୁଲ ବି ହାଇରେ ରଖିବାନି, ଲୋ ଟୁ ମିଡ଼ିୟମରେ ରଖିକିରି ହିଁ ଚିକେନ୍ ତରକାରୀଟା ବନିଆ ହେବ। ଟିକେ ପେସେନ୍ସ ଦରକାର ଗାଇସ୍ ସେ ତରକାରୀ ପାଇଁକି, ଯେକୌଣସି ବି ରେସିପି ପାଇଁକି ଆମର ଧୈର୍ଯ୍ୟଟା ହିଁ ହେଉଛି ମୂଳ ମନ୍ତ୍ର। ତୁମେ ଯେତେ ଧୈର୍ଯ୍ୟ ରଖିକିରି କୌଣସି ବି ରେସିପିକୁ ବନେଇବ, ସିଏ ସେତେ ଟେଷ୍ଟି ବନିବ, ଏଇଟା ନୋ ଡାଉଟ୍ ଗାଇସ୍। ଏକୁ ଆମେ 3ରୁ 4 ମିନିଟ୍ ଯାଇକି ଭଲ ଭାବରେ କଷି ନେଲା ପରେ ଏଠି ଦେଖନ୍ତୁ, ଏଠି ମୁଁ 3-4 ମିନିଟ୍ ଭଲ ଭାବେ କଷି ନେଇଛି। ତ ଏଥରକ ଫ୍ରେଶ୍ ଧନିଆ ପତ୍ରକୁ ମୁଁ ପକାଇ ଦେଉଛି। ଏଠି ଆମର ପୁରାପୁରି ପ୍ରିପେୟାର ହେଇଯାଇଛି ଚିକେନ ଲଟପଟ। ଯଦି ଦେଖିକି ତୁମକୁ ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବନି। ଏଇଭଳିଆ ନୂଆ ନୂଆ ରେସିପି ପାଇବା ପାଇଁକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, ଏଠି କେତେ ଗଜବର ଚିକେନ ଲଟପଟ ହେଇଛି ଆମର। ଦେଖୁଛନ୍ତି ତ ଗାଇସ୍, ପୁରା ମାଉଥ୍ ୱାଟରିଂ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.